ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାକ୍ଷୀଗୋପାଳ ପଞ୍ଚସଖା ପାଠାଗାରଠାରେ ଆୟୋଜିତ ଏହି ପ୍ରଥମ ବୈଠକରେ ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶ ଶୃଙ୍ଖଳିତ ଦର୍ଶନ ପାଇଁ ଆଲୋଚନା କରାଯାଇଥିଲା। ସଠିକ୍ ସମୟରେ ଦେବନୀତି ସମ୍ପନ୍ନ, ଶୃଙ୍ଖଳିତ ଦର୍ଶନ ସାଙ୍ଗକୁ ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗ ଭକ୍ତମାନଙ୍କୁ ଯୋଗାଇ ଦେବା ପାଇଁ ଗୁରୁତ୍ୱ ଦିଆଯାଇଥିଲା ଏହି ବୈଠକରେ। ବର୍ଷକରେ ଥରେ ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନର ସୁଯୋଗ ପାଇଥାନ୍ତି ଭକ୍ତମାନେ। ଏହି ଅଁଳା ନବମୀ ଦିନ ଭକ୍ତମାନେ ଉକ୍ତ ଦିନ ଅଁଳା ଗଛକୁ ପୂଜାର୍ଚ୍ଚନା କରିବା ସହିତ ରାଧାଙ୍କର ପାଦ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଚଳିତ ବର୍ଷ ଭକ୍ତଙ୍କ ଦର୍ଶନ ସହିତ ସ୍ୱତନ୍ତ୍ର ଦେବନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା ବୈଠକରେ। ବିଶେଷ କରି ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବିଭିନ୍ନ ବିଭାଗ ସେମାନଙ୍କ ସୁଚାରୁ ରୂପେ ତୁଲାଇବା ପାଇଁ ବିଧାୟକ ଓମ୍ ପ୍ରକାଶ ମିଶ୍ର ପରାମର୍ଶ ଦେଇଥିଲେ। ରାସ୍ତା ମରାମତି, ଆଲୋକୀକରଣ ବ୍ୟବସ୍ଥା, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଓ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଦର୍ଶନର ବ୍ୟବସ୍ଥା ପାଇଁ କରାଯାଇଥିଲା ଆଲୋଚନା। ଏହାଛଡ଼ା ମନ୍ଦିର ଭିତରେ ବାହାରେ ସିସିଟିଭି ଲଗାଯାଇ ବିଭିନ୍ନ ଗତିବିଧି ଉପରେ ନଜର ରଖାଯିବ ବୋଲି ସ୍ଥିର କରାଯାଇଛି। ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଉପଜିଲ୍ଲାପାଳ ରାଜକିଶୋର ଜେନା, ତହସିଲଦାର ତଥା ସାକ୍ଷୀ ଗୋପୀନାଥ ଦେବଙ୍କ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ପାଣିଗ୍ରାହୀ, ବିଡିଓ ଦେବାଶିଷ ନାୟକ, ସତ୍ୟବାଦୀ ଆଇଆଇସି, ପିପିଲି ଏସ୍ଡିପିଓ ଏବଂ ସମସ୍ତ ବିଭାଗର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ନଭେମ୍ବର 31 ତାରିଖରେ ଅଁଳା ନବମୀ ଅନୁଷ୍ଠିତ ହେବ।
ବିଧାୟକ ସତ୍ୟବାଦୀଙ୍କର ଉପସ୍ଥିତିରେ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ହେଇଥିଲା ଏବଂ ସବୁ ବିଭାଗର ଅଧିକାରୀମାନଙ୍କୁ ମାନ୍ୟବର ବିଧାୟକ ନିର୍ଦ୍ଦିଷ୍ଟ ଡାଇରେକ୍ସନ୍ ଦେଇଛନ୍ତି ଏବଂ ଫିଲ୍ଡ ଭିଜିଟ୍ କରି ସେମାନେ ଯାହା ଯାହା ଆମର ଡେଫିସିଏନ୍ସିଜ୍ ଅଛି ତାକୁ ଯଥେଷ୍ଟ ପୂର୍ବରୁ ଉପସ୍ଥାପନ କରିବେ ଜିଲ୍ଲାପାଳଙ୍କ ପାଖରେ ଏବଂ ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଯାହା ମ୍ୟାକ୍ସିମମ୍ କରିପାରିବୁ ଗୋଟିଏ ସୁଚାରୁ ରୂପରେ କେମିତି ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ, ଶାନ୍ତିପୂର୍ଣ୍ଣ ଭାବରେ ୱିଦାଉଟ୍ ଏନି ହାସେଲ୍ସ ଦର୍ଶନ କରିକି ଯିବେ, ସେଇପାଇଁ ସବୁ ପଦକ୍ଷେପ ସରକାରଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ନିଆଯିବ। ସେଇଥିପାଇଁ ଆମର ସେବାୟତ ଭାଇମାନେ, ମିଡ଼ିଆ ବନ୍ଧୁମାନେ ଏବଂ ଉପସ୍ଥିତ ଅଞ୍ଚଳର ବୁଦ୍ଧିଜୀବୀମାନେ ସମସ୍ତଙ୍କୁ ସେ ସାହାଯ୍ୟ କରିବା ପାଇଁ ଏବଂ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ଏବଂ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଏଇ ବର୍ଷ ଯେଉଁ ଅଁଳା ନବମୀ ଆଉ ବଡ଼ ଏକାଦଶୀ ପାଳନ କରାଯିବ ସେଇଟା ବହୁତ ସୁରୁଖୁରୁରେ ସୁଚାରୁ ରୂପରେ ଆମେ ପାଳନ କରିବୁ। ମାନ୍ୟବର ବିଧାୟକ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ କହିସାରିଛନ୍ତି, ସେ ଚାପ୍ଟର କ୍ଲୋଜ୍ ହେଇସାରିଛି, ମୁଁ ଆଉ ସେ ବିଷୟରେ କିଛି କହିବିନି। ମିଟିଂ ଆରମ୍ଭରୁ ମାନ୍ୟବର ବିଧାୟକ ସେଟାକୁ କ୍ଲିୟର କରିସାରିଛନ୍ତି। ତେଣୁ ମୁଁ ସେ ବିଷୟରେ କିଛି କହିବାଟା ଆଉ ଠିକ୍ ନୁହେଁ।
ଗୋଟିଏ ନିଷ୍ପତ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଅଁଳା ନବମୀ, ପବିତ୍ର ଅଁଳା ନବମୀରେ ମାଆଙ୍କ ପାଦ ଦର୍ଶନରେ ଅଭିଳାଷରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ। ସେମାନେ କିଭଳି ଭାବେ ଶୃଙ୍ଖଳା ଦର୍ଶନ କରିବେ, ଶୃଙ୍ଖଳିତ ଭାବେ ସେମାନଙ୍କୁ ଦର୍ଶନ କରାଯିବ ଏବଂ ସେମାନେ ଗୋଟେ ଭଲ ଆସ୍ଥା ବିଶ୍ୱାସରେ ନେଇକି ସେମାନେ ଫେରିବେ, ଏହି ଆଶା ନେଇକି ସମସ୍ତଙ୍କ ସହିତ ଆଲୋଚନା ହେଇଛି। ସମସ୍ତ ବିଭାଗୀୟ ଅଧିକାରୀମାନେ ଅଛନ୍ତି। ଆଜି ଆମର ପୁରୀର ଉପଜିଲ୍ଲାପାଳ ତାଙ୍କର ଅଧ୍ୟକ୍ଷତାରେ ଆଜି ବୈଠକ ହେଇଥିଲା। ସମସ୍ତ ବିଭାଗର ଅଧିକାରୀମାନେ ତାଙ୍କର ଦାୟିତ୍ୱ ତୁଲେଇବେ। ସେବାୟତ ପରିବାର ଭାଇ ଏବଂ ତାଙ୍କର କମିଟି ତରଫରୁ ମଧ୍ୟ ସ୍ୱେଚ୍ଛାକୃତ ଭାବେ ତାଙ୍କର ସହମତି ଯେ ମାଆଙ୍କର ପାଦ ଦର୍ଶନରେ ପବିତ୍ର ଅଁଳା ନବମୀ କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ କିଭଳି ଭାବେ ସମସ୍ତେ ସୁନ୍ଦର ଦର୍ଶନ କରିବେ, ଏ କଥା ପାଇଁ ସମସ୍ତଙ୍କର ସହଯୋଗ ରହିବ। ଏ ବାର୍ତ୍ତା ସହିତ ଆଗାମୀ ଭଲ ଦର୍ଶନର ବ୍ୟବସ୍ଥା ଏବଂ ଶ୍ରଦ୍ଧାଳୁଙ୍କ ଭଲ ଯତ୍ନ ନିଆଯିବ।
ଆନନ୍ଦ ସାକ୍ଷୀଗୋପାଳ ସେବା ସଂଘ ସଭ୍ୟ। ଆଜି ଥିଲା ପୁରୀ ଜିଲ୍ଲାର ଦ୍ୱିତୀୟ ଗଣପର୍ବ ପବିତ୍ର ଅଁଳା ନବମୀ ପର୍ବ ପ୍ରଥମ ସମନ୍ୱୟ ବୈଠକ। ଏ ଅଁଳା ନବମୀ ପର୍ବରେ ଗୋଟେ ବଡ଼ ଜିନିଷ ହେଉଛି ଦିଅଙ୍କର ଦେବନୀତି। ଆଶା କରିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଉପନୀତ ହେବେ କି ଯଥାଶୀଘ୍ର ନୀତି ସମ୍ପାଦନ ହୋଇପାରିବ ଏବଂ କେଉଁ କେଉଁ ସମୟରେ କେଉଁ କେଉଁ ନୀତି ହେବ ସେଇଟା ସେକେଣ୍ଡ ବୈଠକରେ ସେବାୟତ ସଂଘ ଦ୍ୱାରା ଉପସ୍ଥାପନ କରାଯିବ। ଆଜି ବୈଠକରେ ଯେହେତୁ ଏଇଟା ପ୍ରଥମ ବୈଠକ ଥିଲା, ଆଇନ ଶୃଙ୍ଖଳା, ସେବା ଏବଂ ରାସ୍ତାଘାଟ ମରାମତି, ବିଦ୍ୟୁତ, ପାନୀୟ ଜଳ ଏବଂ ଅନ୍ୟାନ୍ୟ ସବୁ ବିଷୟ ଆଲୋଚନା କରାଯାଇଅଛି ଏବଂ ସେବାୟତ ସଂଘ ଦ୍ୱାରା ଯେଉଁ ନୀତି ନିର୍ଘଣ୍ଟ କରାଯାଇଥାଏ, ଏଇଟା ଦ୍ୱିତୀୟ ବୈଠକରେ ସେବାୟତ ସଂଘ ଦ୍ୱାରା ନୀତି ନିର୍ଘଣ୍ଟ ଉପସ୍ଥାପନ କରାଯିବ। ପାସ୍କୁ ନେଇକି ବହୁ ସମସ୍ୟା ଉପୁଜିଛି। ବିଧାୟକ ପ୍ରସ୍ତାବ ଦେଇଛନ୍ତି ଏ ବର୍ଷ ବହୁତ ଅଳ୍ପ ପାସ୍ ହେବ ଏବଂ ଯେଉଁପଟେ ଏକ୍ଜିଷ୍ଟ କରାଯାଉଛି ସେପଟେ ଏଣ୍ଟ୍ରି କରାଯିବନି। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସେବାୟତ ସଂଘ ତରଫରୁ ଆମର ବି ଦାବି ଥିଲା ଯେଉଁମାନେ ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ଅନୁସାରେ ଆସିବେ ସେଇମାନଙ୍କୁ ହିଁ ପାସ୍ ଦିଆଯାଉ। ସେବାୟତ ସଂଘ ଗୋଟେ ବି ପାସ୍ ନେବ ନାହିଁ। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ଅନୁସାରେ ଯିବାର ବିଧି ବ୍ୟବସ୍ଥା ଥିବ, ସେଇମାନେ ହିଁ ଗେଟ୍ରେ ଯାଇପାରିବେ। ପାସ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ ବୋଲି ସେବାୟତ ସଂଘ ମଧ୍ୟ ଦାବି କରିଛି।